ବୀମା କମ୍ପାନୀକୁ ଦେଇଥିଲେ ପ୍ରିମିୟମ ରାଶି। ଆଶା ଥିଲା ଫସଲ ଉଜୁଡ଼ିଗଲେ ହାତକୁ ଦି ପଇସା ଆସିବ, କିନ୍ତୁ ସବୁ ଆଶା ଆଶାରେ ରହିଗଲା। କେନ୍ଦ୍ରାପଡ଼ା ଜଜାଙ୍ଗ ଗାଁର ଶତାଧିକ ଚାଷୀ ଏବେ ବୀମା କମ୍ପାନୀର ସହାୟତା ପାଇଁ ଚାହିଁ ବସିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲକୁ ବୀମାଭୁକ୍ତ କରିଥିବା ଚାଷୀ ବୀମା ରାଶି ନ ପାଇ ଏବେ ହତାଶ।
ବୀମା ରାଶି ପାଇଲେ ଧାର କରଜ ସୁଝିବେ, ତେଣୁ ହାତରେ କାର୍ଡ ଧରି ବୀମା କମ୍ପାନୀ ଆଗରେ ଚାଷୀ। କେନ୍ଦ୍ରାପଡ଼ା ଜଜାଙ୍ଗ ଗାଁର ଚାଷୀଙ୍କ ସମସ୍ୟା କମିବାର ନାଁ ନେଉନି। ପ୍ରକୃତିର ଛାଟ ପରେ ଏବେ ବୀମା କମ୍ପାନୀ ଚାଷୀର ଚିନ୍ତା ବଢ଼ାଇ ଦେଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହେବା ପାଇଁ ଆବଶ୍ୟକ ମୁତାବକ ପ୍ରିମିୟମ ଭରିଥିଲେ ଚାଷୀ। ହେଲେ ଫସଲ ଉଜୁଡ଼ି ଯିବାର 6 ମାସ ବିତି ଯାଇଥିଲେ ମଧ୍ୟ କ୍ଷତିପୂରଣ ପାଇନଥିବା ଅଭିଯୋଗ କରିଛନ୍ତି ଚାଷୀ।
ହେଲେ ଆମେ ଯେଉଁ ଚାଷ କରୁଥିଲୁ, କିଛି ଲୋକ କରନ୍ତି ସୋସାଇଟିରେ ଲୋନ୍ କରିଥିଲେ। ଆମର ଆମେ ଲୋନ୍ ନ କରିକି ଯେଉଁ ଏସ୍ଏଚ୍ଜିରୁ ଆମେ ପଇସା ଆଣିକିନି ଚାଷ କରିଥିଲୁ। ମୋର ଯେଉଁ ଭଉଣୀମାନେ ଥିଲେ, ମୋ ସାଙ୍ଗରେ ବି 5-7 ଜଣ ମିଶିକିନି ସେଇ ଇନ୍ସୁରାନ୍ସ କାଟିଦେଲେ। କହିଲେ ଯେ କୃଷକ ସାଥୀ କହିଲେ ଆମକୁ ପଇସା ମିଳିବ ବୋଲି, କିନ୍ତୁ ଗୋଟିଏ କାଟିବା କଥା ମୋ ବିଶ୍ୱାସରେ 4-5 ଜଣ ଲେଖା 2-2ଟା କାଟିଦେଲେ। କାଟିଦେଲା ପରେ ଆମର RI ହେରିକା ଆସିଲେ, ବିଲରେ ଯେତେବେଳେ ପାଣି ହେଇଥିଲା ଆସି ଦେଖିଗଲେ, କହିଲେ ତମମାନଙ୍କୁ କିଛି ମିଳିବ, କିନ୍ତୁ ମିଳିବ କହି ଯାଇକିନି ଆଉ ଆସିଲେ ନାହିଁ। ଆସିଲା ପରେ ଆମେ ଦେଖୁଛୁ ଯେ କିଛି ଆର ଉପକୃତ ହଉନି।
ଫସଲ ଦୁଇଥର ନଷ୍ଟ ହେଲା, ବିଲରେ କିଛି ନାହିଁ। ସେମାନେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି, କିଛି ଦେଲେନି, ଖାଲି ଆଶ୍ୱାସନା କରି କହୁଛନ୍ତି ଯେ ବିଲରେ କିଛି ଧାନ ନଥିଲା ପରେ କ୍ରପ୍ କଟିଂ ଅନେଇଲେ, କ୍ରପ୍ କଟିଂ ଦେଖିଲେ କିଛି ନାହିଁ। ତାପରେ ଡିସେମ୍ବର ଟାଇମ୍ ଦେଇ ଆସିକିରି ଫେବୃଆରୀ 5 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଆମେ କିଛି ପଇସା ପାଇଲୁନି। ଆମେମାନେ ସ୍ଥିର କରିଛୁ ଜିଲ୍ଲାପାଳ ଅଫିସ ଆଗରେ 400 ଘର ଉଠିକିରି ଧାରଣା ଦେବୁ।
ଫସଲ ଉଜୁଡ଼ି ଯିବା ପରେ ସରକାରୀ ବାବୁ ବିଭିନ୍ନ ପର୍ଯ୍ୟାୟରେ ଆସି ବିଲରେ କ୍ଷତି ଆକଳନ କରୁଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ମିଳିବାର ପ୍ରତିଶ୍ରୁତି ମଧ୍ୟ ମିଳୁଛି। ହେଲେ ନିଜ ଅଧିକାର ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲା ପରେ ବି କୌଣସି ସୁଫଳ ମିଳୁନି। ସେପଟେ ମାସେ ଭିତରେ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ବ୍ଲକ ସହକାରୀ କୃଷି ଅଧିକାରୀ।
ଯାହା ହଉ ଆମର ମିଳୁନଥିଲା, ଏଣିକି କିଛି ମିଳିଯିବ ଏଇ ଆଶା ନେଇ କରିଥିଲୁ, କିନ୍ତୁ ଏ ବର୍ଷ ତ ଫସଲ ନଷ୍ଟ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ମିଳିଲା ନାହିଁ ଫାଇଦା।
ଆପଣଙ୍କର କେତେ ଟଙ୍କାରେ କରିଥିଲେ ଫସଲ ବୀମା? କ'ଣ କହୁଛନ୍ତି?
ଜଣେଇଲୁଣି ବୋଇଲେ ସବୁଆଡ଼େ ତ ବୁଲୁଛୁ ଯାଇକିରି, ସବୁ ଅଫିସରେ ମୁହଁ ମାରୁଛୁ, ସେମାନେ ବି ଆସି ଦେଖି ଯାଇଥିଲେ, ସମସ୍ତେ ଆସି ହଁ ହାଁ ମାରି ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ପଇସାଟା ମିଳୁନି।
ଟ୍ରାନ୍ସମିସନ୍ ହେଇଯାଇଛି, ଅନୱାର୍ଡ଼ ଟ୍ରାନ୍ସମିସନ୍ ହେଇଯାଇଛି ଡେପୁଟି ଡାଇରେକ୍ଟର ଷ୍ଟାଟିଷ୍ଟିକ୍ସ ତାଙ୍କୁ। ତ ସେଠି ସେମାନେ ରିପୋର୍ଟ କରିବେ ଏବଂ ତାକୁ ଚୋଳମଣ୍ଡଳମ କମ୍ପାନୀକୁ, ଯେଉଁ କମ୍ପାନୀ ଆମର ଇନ୍ସୁରାନ୍ସ କମ୍ପାନୀ ଏଇ ବାବଦରେ ଥିଲେ ଏଇ କାର୍ଯ୍ୟକ୍ରମରେ, ତାଙ୍କୁ ପଠାହବ। ସେ ରିପୋର୍ଟିଂକୁ ଦେଖିକି ହିଁ ସେମାନେ 7 ବର୍ଷର ରିପୋର୍ଟ ଦେଖିବେ, ଯେଉଁଥିରୁ ସେମାନେ ନିଷ୍କର୍ଷରେ ପହଞ୍ଚିବେ କି ସେମାନେ ପାଇପାରିବେ କି ନାହିଁ, କେତେ ଲସ୍ ହେଇଛି କ'ଣ, ତାର ରିପୋର୍ଟ ଆସିଲା ପରେ ପାଖାପାଖି ଆଉ ମାସେ 2 ମାସ ଭିତରେ ଏଇ କାମ ଲାଗିବ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।